ଥିଲା। ଏ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ କୃଷି ବୀମାରେ ଦୁଇଟା ଐତିହାସିକ ପଦକ୍ଷେପ ନେଇଛନ୍ତି। ଆପଣମାନେ ଭଲ କରିକି ଶୁଣନ୍ତୁ। ପ୍ରଥମ ହେଉଛି, ଧାନ ଚାଷ ଛଡ଼ା ଅନ୍ୟ ଚାଷରେ ବି ଆପଣମାନେ କୃଷି ବୀମା ପାଇପାରିବେ। ଏଇଟା ଏଇ ପ୍ରିମିୟମ ଚାଷୀ ଭାଇ ଭଉଣୀମାନେ ଦେବାକୁ ପଡ଼ିବ କି? ଗତ ବର୍ଷ ପର୍ଯ୍ୟନ୍ତ ଆପଣ ପ୍ରିମିୟମ ଦେବାକୁ ପଡ଼ିଥିଲା। ଏ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ଚାଷ ପାଇଁ ଯେଉଁ ବି ବୀମା ହେଉଛି, ସେ ପ୍ରିମିୟମ ଯେଉଁ ବି ଦରକାର ପଡ଼ିବ, ସେଇଟା ରାଜ୍ୟ ସରକାର ଗ୍ରହଣ କରିବେ। ଆପଣମାନେ ଗୋଟେ ଟଙ୍କା ବି ଦେବା ଦରକାର ପଡ଼ିବ ନାହିଁ। ଠିକ ହେ? ତ ମୁଁ ତିନିଟା ଜିନିଷ କହିଲି। ମୋର ଆଶା और ବିଶ୍ୱାସ ଆପଣମାନେ ମନେ ରଖିବେ ଆଉ ଆପଣଙ୍କର ବନ୍ଧୁ ଭାଇ ଭଉଣୀମାନଙ୍କୁ ବି କହିବେ। କୃଷି ଲୋନ୍ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଉଛନ୍ତି। ଆଗରୁ ଧାନ ପାଇଁ ବୀମା ଥିଲା, ଏବେ ଅନ୍ୟ ପନିପରିବା ଅମୁକ ସମୁକ ସବୁ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବୀମାରେ ସାମିଲ କରିଛନ୍ତି, କୃଷି ବୀମାରେ। ଏଇଟା 2 ନମ୍ବର। 3 ନମ୍ବର ଅଛି, ଆଗରୁ ଆପଣମାନେ ଯଦି ବୀମା ରାଶି ପାଇବାର ଅଛି, ତାହେଲେ ଆପଣମାନଙ୍କୁ ଟଙ୍କା ଦେବାକୁ ପଡ଼ିଲା, ଆପଣମାନଙ୍କୁ ପ୍ରିମିୟମ ଦେବାକୁ ପଡ଼ିଲା। ଏଇଥର ପ୍ରିମିୟମକୁ ମୁକ୍ତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଗ୍ରହଣ କରିବେ। ଏଇଟା 4-5 ଦିନ ଆଗରୁ ନିଷ୍ପତ୍ତି ନେଇଛନ୍ତି ଏ କୃଷି ବୀମା। କିନ୍ତୁ ଲକ୍ଷେ ଟଙ୍କା ଲୋନଟା ବହୁତ ଦିନ ହେଲା ଚାଲୁଛି। ମୋତେ ଟିକେ ଦୁଃଖ ଲାଗିଲା, ଆପଣମାନେ ଜାଣି ନାଇଥିଲେ ଆଉ ହାତ ଉଠି ନାଇଥିଲେ, ମୋତେ ଦୁଃଖ ଲାଗୁଛି। ମୁଁ ପ୍ରଶାସନକୁ ଅନୁରୋଧ କରିବି, ଆହୁରି ଟିକେ ଜୋରଦାର କୃଷି ବିଭାଗ ଜରିଆରେ ଆହୁରି ଟିକେ ଜୋରଦାର ଆମେ ଲୋକ ଚାଷୀ ଭାଇ ଭଉଣୀମାନଙ୍କୁ ସଚେତନ କରିବାର ଅଛି। ଠିକ ହେ? ଏ ଭିତରୁ ମନ୍ଦିରର ଉନ୍ନତି ପାଇଁ କିଏ କିଏ ପିଟିସନ ଦେଇଛନ୍ତି? ହାତ ଟେକିଲେ ମନ୍ଦିର ପାଇଁ। ଠିକ ଅଛି। ମସଜିଦ ପାଇଁ କିଏ ଦେଇଛନ୍ତି? କିଏ ନାହାନ୍ତି? ଜଣେ। ଠିକ ଅଛି। ଚର୍ଚ୍ଚର ଉନ୍ନତି ପାଇଁ କିଏ ଦେଇଛନ୍ତି? ଏକ, ଦୁଇ, ତିନି, ଚାରି, ପାଞ୍ଚ। ଠିକ ଅଛି। କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦେଇଛନ୍ତି? ଠିକ ଅଛି। ଆଜି କୋଉ ତାରିଖ ହେଲା? ଟିକେ ଜୋରରେ କୁହନ୍ତୁ। ମୁଁ ତାକି ହେଲେ ଠିକ ଅଛି, ମୁଁ ଏତେ ବୁଲିକି ଆସିଲି, ଆପଣମାନେ ଟିକେ ଜୋରରେ କହିବେ ନା। କୋଉ ତାରିଖ ଆଜି? ଆଜିରୁ ଆଉ 7 ଦିନ, କୋଉ ତାରିଖ ହବ? କୋଉ ତାରିଖ? ସୋ ଆଜିଠୁ 7 ଦିନ ଭିତରେ ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଯେଉଁ ବି ଆପଣମାନେ ଦରଖାସ୍ତ ଦେଇଛନ୍ତି, ସେ ଦରଖାସ୍ତ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। ଠିକ ହେ? 19 ତାରିଖ ଭିତରେ ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯୋଉ ବି ଟଙ୍କା ଦଉଛନ୍ତି, ଏଟା କାହାର ଟଙ୍କା? ଜୋରରେ କୁହନ୍ତୁ। ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ଠିକ ହେ? ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ବିଶ୍ୱାସ ରଖିକି ମନ୍ଦିର କାମ ପାଇଁ, ମସଜିଦ କାମ ପାଇଁ, ଚର୍ଚ୍ଚ ପାଇଁ, କମ୍ୟୁନିଟି ସେଣ୍ଟର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ଓଡ଼ିଶାବାସୀଙ୍କ ଟଙ୍କାରୁ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ଅନୁରୋଧ ରହିବ, ଆପଣ ଯେଉଁ ବି ଟଙ୍କା ପାଉଛନ୍ତି, ସେଇଥିରେ ସ୍ୱଚ୍ଛତା ସହ କାମ କରିବେ, ଭଲ କାମ କରିବେ। କରିବେ? ଆମେ ଯଦି ନିଜ ଘର ବନାଇବୁ, ଆମେ ନିଜେ କଷ୍ଟ ନଷ୍ଟ କରିକି ଗୋଟେ ଘର ବନାଉଛୁ ନିଜ ପାଇଁ। କେମିତି ଆମେ ବନାଇବୁ? ସବୁ ଜିନିଷ ଭଲ ଜିନିଷ ଲଗେଇବା ପାଇଁ ଚେଷ୍ଟା କରିବୁ। ପଙ୍ଖା ହଉ, ଲାଇଟ୍ ହଉ, ଦରୱାଜା, ଖିଡ଼ିକି, ସବୁ ଭଲ ଜିନିଷ କେମିତି ଲଗେଇବୁ ସେ ଉପରେ ଧ୍ୟାନ ଦେବୁ। ଭଲ ଜିନିଷ ଲଗେଇବୁ, କିନ୍ତୁ କମ୍ ଟଙ୍କାରେ କେମିତି ଘରଟାକୁ ସାରିବା ପାଇଁ ଚେଷ୍ଟା କରିବୁ। ହେବ କି ନାହିଁ? ହେଉଛି ନା? ଏଇ ମନୋଭାବ ନେଇକି ଯଦି ଆମେ ସରକାର କାମକୁ ଆଗେଇକି ନେବୁ, ତାହେଲେ ଓଡ଼ିଶା ଆଗେଇକି ବଢ଼ିବ। ପିଟିସନ ଅଛି, ଆଉ ଗୁଡ଼ାଏ ପିଟିସନ ଅଛି ସେଇଠି, ଉଠି ପାରୁନାହିଁ ମୁଁ। ପୁରା ଠିକ ଠାକ ରଖିବେ। ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଆପଣମାନଙ୍କୁ ପଚାରୁଛି ଗୋଟେ ପ୍ରଶ୍ନ। ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ କୃଷି ଲୋନ୍ ବିନା ସୁଧରେ ଦେଉଛନ୍ତି? କିଏ ଜାଣିନାହାନ୍ତି? କିଏ ଜାଣିଛନ୍ତି ତ? କେତେ? ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋନ୍ ଦେଉଛନ୍ତି, କୃଷି ଲୋନ୍ ଦେଉଛନ୍ତି ବିନା ସୁଧରେ।
ଆପଣମାନେ ଜାଣିବାର ଅଛି, ଆପଣମାନେ ଉପକୃତ ହେବାର ଅଛି। ଆପଣ ଦେଖିବେ, ପ୍ରାୟ ଛୋଟ ଚାଷୀ କିମ୍ବା ନାମମାତ୍ର ଚାଷୀ, ଏମାନେ ସମସ୍ତେ କିଏ ବି ଛୋଟ ଚାଷୀ, ବହୁତ ବଡ଼ା ଚାଷୀ କଥା ଛାଡ଼ିଦେବା।